ନମସ୍କାର ଫ୍ରେଣ୍ଡମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ପାଇଁ ବଛା ବଛା ଖବର ନେଇ ଆସୁଛୁ। ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ରାସନ କାର୍ଡ଼ ସମ୍ବନ୍ଧରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଠାରୁ ଅନେକ ପ୍ରକାର ସୁବିଧା ଉପଲବ୍ଧ ରହିଛି। ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ମଧ୍ୟ ଆର୍ଥିକ ସହାୟତା ପାଇବେ। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି, ତେବେ ଆପଣ ସେ ସରକାରଙ୍କ ଠାରୁ ସମ୍ପୂର୍ଣ୍ଣ 1000 ଟଙ୍କା ପାଇବେ ଏବଂ ଏହା ସହ ମାଗଣା ରାସନର ଲାଭ ମଧ୍ୟ ଉଠାଇ ପାରିବେ। ସୂଚନା ଅନୁଯାୟୀ, ଏହି ଘୋଷଣା ରାଜ୍ୟ ସରକାର କରିଛନ୍ତି। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟର ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ନିର୍ବାଚନ ପ୍ରଚାର ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଥିଲେ ଏବଂ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସରକାରୀ ସୂଚନା ଅନୁଯାୟୀ, ଏହି 1000 ଟଙ୍କା ମହିଳା କାର୍ଡ଼ଧାରୀଙ୍କ ଜୁନ୍ 3ରୁ ପ୍ରଦାନ କରାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧି ଜନ୍ମଦିନରୁ। ତେବେ ଯେଉଁମାନେ 35 କିଲୋଗ୍ରାମ ଚାଉଳ ନେଉଛନ୍ତି ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରଙ୍କୁ ଏହି ସୁବିଧା ମିଳିବ। ଏହା ବ୍ୟତୀତ ପରିବାର କାର୍ଡ଼ଧାରୀ ମହିଳାମାନଙ୍କ ପାଇଁ PHAAY ଉପଲବ୍ଧ ହେବ। ଏହା ସହିତ ରାସନ କାର୍ଡ଼ଧାରୀମାନେ କେନ୍ଦ୍ର ଏବଂ ଅନେକ ରାଜ୍ୟ ସରକାରଙ୍କ ଠାରୁ ଅନେକ ସୁବିଧା ପାଇଛନ୍ତି। ହରିୟାଣା ସରକାରଙ୍କ ତରଫରୁ BPL ration କାର୍ଡ଼ଧାରୀ ଏବଂ ଅନ୍ତର୍ଜାତୀୟ କାର୍ଡ଼ AAYଙ୍କୁ 2 ଲିଟର ସୋରିଷ ତେଲ ମାଗଣାରେ ଦେବାକୁ ଘୋଷଣା କରାଯାଇଥିଲା। ଏହା ସହିତ ପୂର୍ବରୁ ରାଜ୍ୟବାସୀଙ୍କୁ 250 ଟଙ୍କା ଆର୍ଥିକ ସହାୟତା ଦିଆଯାଉଥିଲା। ବର୍ତ୍ତମାନ ଏହାକୁ 300 ଟଙ୍କାରୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେବେ ହେବ ମହଙ୍ଗା ଭତ୍ତା ବୃଦ୍ଧି? କେନ୍ଦ୍ର କର୍ମଚାରୀଙ୍କ ଖୁବ୍ ଶୀଘ୍ର କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରାଯାଇପାରେ। ଏହା ପୂର୍ବରୁ କୁହାଯାଉଥିଲା, ହୋଲିରେ ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା DAରେ 4% ବୃଦ୍ଧି ଘୋଷଣା କରାଯାଇପାରେ। ସରକାର କେବେ ଏହି ଘୋଷଣା କରିବେ, ସେ ନେଇ ସର୍ବଶେଷ ସୂଚନା ଆସିଛି। ଏଥିସହିତ ରିପୋର୍ଟ ମଧ୍ୟ ରହିଛି ଯେ ସପ୍ତମ ବେତନ ଆୟୋଗ ଅଧୀନରେ ମହଙ୍ଗା ଭତ୍ତା ବୃଦ୍ଧି ସହିତ କେନ୍ଦ୍ର ଏହାର କର୍ମଚାରୀଙ୍କ ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ବଢ଼ାଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅର୍ଥ ମନ୍ତ୍ରଣାଳୟରେ ଜଣେ ଅଧିକାରୀ ଗୁରୁବାର କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଆସନ୍ତା 10 ଦିନ ମଧ୍ୟରେ ଘୋଷଣା ହୋଇପାରେ। ବର୍ତ୍ତମାନ ମହଙ୍ଗା ଭତ୍ତା ବୃଦ୍ଧି ନେଇ କାଗଜପତ୍ର କାର୍ଯ୍ୟ ଚାଲିଛି। ଆସନ୍ତା କିଛି ଦିନ ମଧ୍ୟରେ ଯେକୌଣସି ସମୟରେ ଏହା ଘୋଷଣା ହୋଇପାରେ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଏଥର ମହଙ୍ଗା ଭତ୍ତାରେ 4% ବୃଦ୍ଧି ଆଶା କରିପାରନ୍ତି। ପକାଇବା ପରବର୍ତ୍ତୀ ଖବର ଉପରେ। ଶୀଘ୍ର କରିନିଅନ୍ତୁ ଏ କାମ, ନହେଲେ ଅଚଳ ହୋଇଯିବ ଆପଣଙ୍କ ପାନ୍ କାର୍ଡ଼। ବଡ଼ ଧରଣର ଦେଣନେଣ ହେଉ ଅବା ଆୟକର ଦାଖଲ, ଏସବୁଥିପାଇଁ ପାନ୍ କାର୍ଡ଼ ଅପରିହାର୍ଯ୍ୟ ଅଟେ। ଏବେ ସରକାର ପାନ କାର୍ଡ଼ ସହ ଆଧାର କାର୍ଡ଼ ଯୋଡ଼ିବାକୁ ଗୁରୁତ୍ୱ ଦେଉଛନ୍ତି। ଯଦି ଆପଣ 2023 ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କ ପାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରାଇବେ ନାହିଁ, ତାହେଲେ ପାନ୍ କାର୍ଡ଼ ଆଉ କାମ କରିବ ନାହିଁ। ଆଜି ଆୟକର ବିଭାଗ ପୁଣି ଥରେ ଏକଥା କହିଛି। ଟ୍ୱିଟ୍ କରି ଆୟକର ବିଭାଗ କହିଛି, ମାର୍ଚ୍ଚ 31 ପୂର୍ବରୁ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ସଂଯୋଗ କରାଇ ନିଅନ୍ତୁ। ଆୟକର ବିଭାଗର ସୂଚନା ଅନୁସାରେ, ପାନ୍ ସହ ଆଧାର କାର୍ଡ଼ ସଂଯୋଗ ନ କଲେ ପାନ୍ କାର୍ଡ଼ କାର୍ଯ୍ୟ କରିବ ନାହିଁ। ଆୟକର ମଧ୍ୟ ଦାଖଲ କରିପାରିବେ ନାହିଁ, ମିଳିବାକୁ ଆୟକର ରିଟର୍ଣ୍ଣ ପାଇବେ ନାହିଁ, ଅଧିକ ପରିମାଣ ଟିକସ କଟିବ। ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ନର୍ଥ ଗୋଆକୁ ଉଡ଼ିବ ସିଧାସଳଖ ବିମାନ। ସପ୍ତାହକୁ ଚାରିଥର ଉଡ଼ିବ ବିମାନ। ଅଧିକ ଓଡ଼ିଆବାସୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଭୁବନେଶ୍ୱର ବିମାନ ବନ୍ଦରରୁ ନର୍ଥ ଗୋଆକୁ ଉଡ଼ିବ ସିଧାସଳଖ ବିମାନ। ଏହି ବିମାନ ସେବା ସପ୍ତାହକୁ ଚାରିଥର ବିମାନ ଉଡ଼ିବା ନେଇ ସୂଚନା ମିଳିଛି। ତେବେ ଏହି ବିମାନ ସେବା ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଇଣ୍ଡିଗୋ ବିମାନ 6E317 ଭୁବନେଶ୍ୱରରୁ ନର୍ଥ ଗୋଆକୁ ସନ୍ଧ୍ୟା 5ଟାରୁ 4:40 ସମୟରୁ ଛାଡ଼ି ନର୍ଥ ଗୋଆରେ ରାତି 8ଟା 5ରେ ପହଞ୍ଚିବ। ସେହିପରି ନର୍ଥ ଗୋଆ ଠାରୁ 6E314 IndiGo ବିମାନ ଅପରାହ୍ନ 3ଟା ସମୟରୁ ଭୁବନେଶ୍ୱରରୁ ଛାଡ଼ି 5ଟା 10 ସମୟରେ ପହଞ୍ଚିବ। ଏହି ବିମାନ ସେବା ସପ୍ତାହକୁ ଚାରିଥର ଉଡ଼ିବ। ତେବେ ଭୁବନେଶ୍ୱରରୁ ନର୍ଥ ଗୋଆକୁ ବିମାନ ସେବା ଉଡ଼ିବା ଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ଅଧିକରୁ ଅଧିକ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ। ଏନେଇ ଅଧିକ ମାତ୍ରାରେ ଭୁବନେଶ୍ୱରରୁ ଗୋଆ ଏବଂ ଗୋଆରୁ ଭୁବନେଶ୍ୱରକୁ ଯିବା ଆସିବା କରିବେ ପର୍ଯ୍ୟଟକ। ପକାଇବା ପରବର୍ତ୍ତୀ ଖବର ଉପରେ। ମାର୍ଚ୍ଚ 20ରେ ବିଧାନସଭା ଘେରିବ ନବନିର୍ମାଣ କୃଷକ ସଂଗଠନ।
ମିଲରଙ୍କ କଟନୀ ଛଟନୀ, ଟାଟା ପାୱାର ଓ ଗ୍ରାହକଙ୍କୁ ଶୋଷଣ ଓ ଚାଷୀଙ୍କ ପେନ୍ସନ୍ ଦାବିରେ ସରକାରଙ୍କୁ ଟାର୍ଗେଟ କରି ବିଧାନସଭା ଘେରିବ ନବନିର୍ମାଣ କୃଷକ ସଂଗଠନ। କାରଣ ପୂର୍ବରୁ ବିଧାନସଭା ବଜେଟ୍ ଅଧିବେଶନ ଚାଲିଥିବା ବେଳେ ଏହିସବୁ ପ୍ରସଙ୍ଗକୁ ନେଇ ବା ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ନବନିର୍ମାଣ କୃଷକ ସଂଗଠନ ସମେତ ଅନେକ ସଂଗଠନ ବିଧାନସଭା ଘେରାଉ କରିଛନ୍ତି, ରାଜରାସ୍ତା ଅବରୋଧ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମୟ ସମୟରେ ଟ୍ରେନ୍ ଏବଂ ଏହାର ନିର୍ମାଣକୁ ନେଇ ଭାରତୀୟ ରେଳବାଇ ଦ୍ୱାରା ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଥାଏ। ବର୍ତ୍ତମାନ ଦେଶରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଦ୍ରୁତ ଗତିରେ ବୃଦ୍ଧି କରାଯାଉଛି। ଆସନ୍ତା ଏକ ବର୍ଷ ମଧ୍ୟରେ ଟାଟା ଷ୍ଟିଲ୍ ଦେଶର ଦ୍ରୁତତମ ତଥା ସୁସଜ୍ଜିତ ବନ୍ଦେ ଭାରତ ଏକ୍ସପ୍ରେସର 22ଟି ଟ୍ରେନ୍ ଉତ୍ପାଦନ କରିବ। ଏହା ଭାରତୀୟ ରେଳ ପକ୍ଷରୁ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆସନ୍ତା 2 ବର୍ଷ ମଧ୍ୟରେ ରେଳବାଇ 200 ନୂତନ ବନ୍ଦେ ଭାରତ ଟ୍ରେନ୍ ପ୍ରସ୍ତୁତ କରିବାର ଲକ୍ଷ୍ୟ ସ୍ଥିର କରିଛି। ସରକାର ସୂଚନା ଅନୁଯାୟୀ ରେଳବାଇ 2024 ବର୍ଷ ତୃତୀୟ ମାସ ସୁଦ୍ଧା ବନ୍ଦେ ଭାରତ ଟ୍ରେନ୍ର ପ୍ରଥମ ସ୍ଲିପର ସଂସ୍କରଣ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। ଏଭଳି ପରିସ୍ଥିତିରେ ଟ୍ରେନ୍ର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଭାରତୀୟ ରେଳବାଇ ଏବଂ ଟାଟା ଷ୍ଟିଲ୍ ମଧ୍ୟରେ ଅନେକ ଯୋଜନାରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପ୍ରଥମ ଶ୍ରେଣୀ ଏସି ଠାରୁ 3 ସ୍ତରୀୟ କୋଚ୍ ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସରେ ସିଟ୍ ବର୍ତ୍ତମାନ ଟାଟା ଷ୍ଟିଲ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ ତୃତୀୟ ପର୍ଯ୍ୟାୟ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବା ପ୍ରସଙ୍ଗ ଉଠାଇବ କଂଗ୍ରେସ। ଏଥିସହ ନବ ଦାସ ହତ୍ୟାକାଣ୍ଡ ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲେ ବି ନିର୍ଯାସ ବାହାରି ପାରିନି। ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ। କାହିଁକି ହତ୍ୟା ହେଲା, ଏବେ ଯାଏଁ ଜଣା ପଡ଼ୁନାହିଁ। କ୍ରାଇମବ୍ରାଞ୍ଚ ସାମ୍ବାଦିକ ସମ୍ମିଳନୀ କରି ସତ କହୁ, ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେବ। ଷଡ଼ଯନ୍ତ୍ର ସମ୍ପର୍କରେ ସ୍ୱୀକାର କରିଛନ୍ତି ସରକାର, କିନ୍ତୁ ଏ ଦିଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କିଛି କହିଲେ ନାହିଁ। ଷଡ଼ଯନ୍ତ୍ର ସମ୍ପର୍କରେ ତଦନ୍ତ ହେଉଛି, କିନ୍ତୁ ସରକାର ଲୁଚାଉଛନ୍ତି। ସେଥିପାଇଁ ସନ୍ଦେହ ବଢ଼ୁଛି, ସସ୍ପେକ୍ଟ କିଏ ବୋଲି କହୁଛନ୍ତି ନରସିଂହ। ଏଥିସହ ଚାଷୀ ସମସ୍ୟା ଉତ୍କଟ କଥା ବି ଗୃହରେ ଉଠାଇବ କଂଗ୍ରେସ। ଅସତ୍ୟ ପରିବେଷଣ କରୁଛନ୍ତି ସରକାର। ଏବେ ଯାଏଁ ପୁରୀ ଅଘଟଣ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। 12 ଘଣ୍ଟାରୁ ଅଧିକ ସମୟ ହେଲାଣି, ନିଆଁ କାବୁ ହୋଇପାରିନାହିଁ। ବିଜ୍ଞାନ ଏତେ ଉନ୍ନତି କଲା ପରେ ବି ନିଆଁକୁ ଆୟତ୍ତ କରାଯାଇ ପାରିଲା ନାହିଁ। ରାଜ୍ୟ ସରକାରଙ୍କ ଚରମ ଅବହେଳା ଦେଖିବାକୁ ମିଳିଲା। ଏଥିସହ ଖଣି ଦୁର୍ନୀତି, ଦରମା ବୃଦ୍ଧି ଓ ବିଦ୍ୟୁତ କାଟ ବିଷୟରେ ଆଲୋଚନା ହେବ।